ଗତକାଲି ରାତିରେ ଢେଙ୍କାନାଳ ଟାଉନ ଥାନା ପୋଲିସ କାଲଟାକ୍ସ ନିକଟରେ ଚାଲିଥିବା ସେକ୍ସ ରାକେଟର ଖବର ପାଇବା ପରେ ସେଠାରେ ଚଢ଼ାଉ କରି ଦୁଇ ଜଣ ଯୁବତୀଙ୍କ ସହିତ ଏହି କାରବାର ଚଳାଉଥିବା ଜଣେ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଛନ୍ତି। ତେବେ ବିଗତ କିଛି ବର୍ଷ ହେବ ଏହି ସେକ୍ସ ରାକେଟ ଚାଲିଥିବାର ଜଣାପଡ଼ିଥିବା ବେଳେ ଧରାପଡ଼ିଥିବା ଦୁଇ ଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଆଉ ଏହି ଘଟଣାରେ ଟାଉନ ଥାନା ପୋଲିସ ଗୋଟିଏ କାରକୁ ଜବତ କରିଥିଲେ ମଧ୍ୟ ପୋଲିସର ଚଢ଼ାଉ ସମୟରେ ଗ୍ରାହକ ଖସି ପଳାଇଥିବା ଜଣାପଡ଼ିଛି। ସେପଟେ ଏହି ରାକେଟ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ କରାଯାଉଥିବା ବେଳେ ଅଟକ ଥିବା ବ୍ୟକ୍ତି ଜଣକ 2 ବର୍ଷ ତଳେ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗରେ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହି ସେକ୍ସ ରାକେଟ ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ।
ମୋତେ ରାତି ଅଧରେ ଫୋନ୍ କଲେଣି ଯେ ମୁଁ ଏନ୍ଏସ୍ପିଙ୍କୁ ଫୋନ୍ କରିଥିଲି। ନାଇଁ, ଏଇ ଇସ୍ୟୁରେ ନୁହଁ, ସେ ଗୋଟେ ରାସ
ଏଇପଟକୁ ନେଇଯାଆନ୍ତୁ।
ଆପଣ ଆଡ଼ୁ
ହଉ ହଉ, ଚାଲ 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 ଚାଲ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।